ପାଇଁ, କେବଳ ତୋରି ପାଇଁ ବିବେକ ଘରୁ ବାହାରିକି ଗଲା। ଯଦି ମୋ ବିବେକର କିଛି ବି କ୍ଷତି ହୁଏ, ତାହେଲେ ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି। ମୁଁ ତୋତେ ତଣ୍ଟି ଚିପିକି ମାରିଦେବି। କହ, ମୋ ବିବେକ କୋଉଠି ଅଛି? ମୋ ପୁଅ କୋଉଠି ଅଛି? ଆରେ
ମମି, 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 ଛାଡ଼ି ଦିଅନ୍ତୁ। ମମି, ଛାଡ଼। ମମି, ଛାଡ଼ି ଦିଅନ୍ତୁ। ମୁଁ ତ ଭାବିଥିଲି ମମି ୟାର ତଣ୍ଟି ଚିପି ମାରିଦେବେ, ହେଲେ ଆଜି ଇଏ ବଞ୍ଚିଗଲା।
ଶ୍ରୀ ଶ୍ରୀ, ଏ ସୁନୟନା ଯେବେଠାରୁ ବୋହୂ ହେଇକି ଆସିଛି, କିଛି ନା କିଛି ଅଘଟଣ ହେଇ ଚାଲିଛି। ତାରି ପାଇଁ ମୋ ଘର ସଂସାର ଉଜୁଡ଼ିବାକୁ ବସିଛି। ଇଏ ଗୋଟେ ଅଲକ୍ଷଣୀ। ବାହାଘର ପରଠାରୁ ମୋ ବିବେକ ଗୋଟେ ମୁହୂର୍ତ୍ତ ବି ଖୁସିରେ ବିତେଇନି। ଜାଣି ଶୁଣି ଆମେ ଆମ ପୁଅର ଜୀବନକୁ ନଷ୍ଟ କରିଦେଇଛୁ। ଆଉ ଆଜି ମୋ ପୁଅ କୁଆଡ଼େ ଯାଇଛି, କୋଉଠି ଅଛି, ତାର କିଛି ଖୋଜ ଖବର ନାହିଁ। ମୋ ବିବେକର କିଛି ହେଇନି ତ?
ବୁଲବୁଲ।
ନାଇଁ ମମି, ବିବେକ ବାବୁଙ୍କର କିଛି ବି ହବନି, କିଛି ହବନି ତାଙ୍କର। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି।
ମୁଁ ମାନୁଛି ସୁନୟନା, ଯେତେବେଳେ ମୋ ଉପରେ ଆଟାକ୍ ହେଲା ସେତେବେଳେ ତୁ ଏ ଘରେ ନଥିଲୁ। ରଣଜିତକୁ ତୁ ହିଁ ଏ ଘରକୁ ଆଣିଥିଲୁ, ପ୍ରୀତିକୁ ଏ ଘରକୁ ତୁ ଆଣିଥିଲୁ। ତୁ କ'ଣ ଜାଣିନଥିଲୁ ପ୍ରୀତି କେମିତି ବୋଲି?
ସେ ସବୁ କିଛି ଜାଣିଥିଲା ଡାଡି। ଏଇଟା ଦି ଭଉଣୀଙ୍କର ଷଡ଼ଯନ୍ତ୍ର ଥିଲା। ଏବେ ନିଜ ଜାଲରେ ନିଜେ ଫସି ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛି।
ମନେ ରଖ ସୁନୟନା, ଯଦି ମୋ ବିବେକର କିଛି ହୁଏ ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି।
ଡାଡି, ଆପଣ ମୋ ପିଠିକୁ ଥାପୁଡ଼େଇ ଝିଅ ବୋଲି କହିଥିଲେ, ଆଉ ସେଇ ଝିଅ ଉପରେ ଆପଣ ଭରସା ରଖନ୍ତୁ। ମୁଁ ବିବେକ ବାବୁକୁ ନିଶ୍ଚୟ ଘରକୁ ନେଇକି ଆସିବି।